ଅବବ୍ୟବସ୍ଥା ଭିତରେ ସେବାଶ୍ରମ ବିଦ୍ୟାଳୟ। ରାଜ୍ୟ କେନ୍ଦ୍ର ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏମିତିକି ଖାଇବାଠାରୁ ଆରମ୍ଭ କରି ବହି, ଡ୍ରେସ୍ ସବୁ ମାଗଣାରେ ଥିବାବେଳେ ଏଠି ମୌଳିକ ସୁବିଧା ନାହିଁ। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ସାନ ତାମାନାଡୁ ସେବାଶ୍ରମ ବିଦ୍ୟାଳୟରେ। ଆମ ପ୍ରତିନିଧି ପହଞ୍ଚିଥିଲେ, କିନ୍ତୁ ବିଦ୍ୟାଳୟର ସକାଳ ପାଠପଢ଼ା ଚାଲିଥିବା ବେଳେ ସକାଳ 8ଟା ସମୟରେ ଛାତ୍ରଛାତ୍ରୀ ନଥିବା ବେଳେ ଶିକ୍ଷା ସହାୟକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଜଗିଥିବା ବେଳେ ଛାତ୍ରଛାତ୍ରୀ ନଥିବା ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ପଚାରିଥିଲେ, ପିଲାଙ୍କ ଗାଁରେ ଭୋଜିଭାତ ଥିବାରୁ ଆସିନଥିବା ବେଳେ ପ୍ରଧାନ ଶିକ୍ଷକ ଛୁଟିରେ ଥିବା କହିଛନ୍ତି। କିନ୍ତୁ ଗ୍ରାମବାସୀ କୁହନ୍ତି, ଅଧିକାଂଶ ଦିନ ପ୍ରଧାନ ଶିକ୍ଷକ ଅନୁପସ୍ଥିତି ରୁହନ୍ତି। ବ୍ଲକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ରଶ୍ମି ବ୍ରହ୍ମ ମହାଲିକ। ମୁଁ ଏଠି ଶିକ୍ଷା ସହାୟକ କାମ କରୁଛି।
କେଉଁ ସ୍କୁଲରେ?
ସାନ୍ତାନାଡ଼ୁ ସେବାଶ୍ରମ।
ଆଜି ଗୋଟା ହେଲେ ପିଲା ଆସିନାହାନ୍ତି, ଆପଣ ଖାଲି ଅପେକ୍ଷା କରିଛନ୍ତି।
ଆମର ଦୁଇ ଜଣ ପିଲା ଆସିଥିଲେ, କିନ୍ତୁ ଅଲଗା ଗାଁର ପିଲା, ତାଙ୍କ ଗାଁରେ ଭୋଜି ଅଛି ତ ସେଥିପାଇଁ ଆସିନାହାନ୍ତି। ଆଉ
କେତେ ଜଣ ଶିକ୍ଷକ ଏଠି ଅଛନ୍ତି?
ଏଠି ଦୁଇ ଜଣ ଶିକ୍ଷକ ଅଛନ୍ତି।
ଆଉ ଜଣେ ଶିକ୍ଷକ?
ଶିକ୍ଷକ ଦେବପ୍ରସାଦ ଜେନା, ସେ HM ଅଛନ୍ତି।
ସେ HM ଅଛନ୍ତି। ଆଉ ଆସିଛନ୍ତି ଆଜି?
ସାର୍ ଆଜି ଛୁଟିରେ ଅଛନ୍ତି।
ଆଉ ବହୁତ ଥର ଆମେ ଦେଖୁଛୁ ସାର୍ ଅନୁପସ୍ଥିତ ରହୁଛନ୍ତି, ଲୋକ କହୁଛନ୍ତି।
ନା, ସାର୍ ଆସୁଛନ୍ତି ସବୁବେଳେ, କିନ୍ତୁ ତାଙ୍କର ଅଫିସିଆଲ କାମ ରହୁଛି। ଆମେ ଯେହେତୁ ଦୁଇ ଜଣ ଷ୍ଟାଫ୍, ସାର୍ ଅଲଗା କାମରେ ଯାଉଛନ୍ତି, ବ୍ୟାଙ୍କ କାମ ରହୁଛି, ଆଉ ଖାତା, ବ୍ୟାଙ୍କର ଆକାଉଣ୍ଟ ଖୋଲିବା, ଅଲଗା ପିଲାଙ୍କର ସାର୍ଟିଫିକେଟ୍ ଦେବା, ଅଲଗା କାମ ରହିଯାଉଛି।
ଆଜି ସେକେଣ୍ଡ ସଟରଡେ ବୋଲି ମନେ ଅଛି ଆପଣଙ୍କର?
ଆଜ୍ଞା।
ତାହେଲେ ଆଜି ତ ବ୍ୟାଙ୍କ କାମ ନଥିବ?
ବ୍ୟାଙ୍କ କାମ ନଥିଲେ ବି ସାର୍ ଅଲଗା କାମ, ସାର୍ଙ୍କର ଆଗକୁ ରିଟାୟାରମେଣ୍ଟ ଅଛି 22 ଅକ୍ଟୋବରରେ, ତେଣୁ ଅଫିସିଆଲ କାଗଜପତ୍ର ତାଙ୍କର କରିବାର ବହୁତ ରହୁଛି, ସେଥିପାଇଁ ସାର୍
ପ୍ରାୟ ଟାଇମ୍ ଆବସେଣ୍ଟ ରହୁଛନ୍ତି?
ପ୍ରାୟ ଟାଇମ୍ ରହୁନାହାନ୍ତି, କେତେବେଳେ ଦରକାର ପଡ଼ିଲେ ରହୁଛନ୍ତି।
ଏଠି ଆପଣଙ୍କର ପ୍ରଥମରୁ କେଉଁ ଯାଏଁ ପଢ଼ୁଛନ୍ତି ପିଲା ଆସୁଛନ୍ତି?
ପ୍ରଥମରୁ ପଞ୍ଚମ ଅଛନ୍ତି।
ପ୍ରଥମ ସବୁ 25 ପିଲା ଆସୁଛନ୍ତି ସବୁ?
ଆଜ୍ଞା।
ଆଜି କିଏ ହେଲେ ଆସିନାହାନ୍ତି?
ଆଜି ଆସିନାହାନ୍ତି ପିଲା, ଦୁଇ ଜଣ ଆସିଥିଲେ, କିନ୍ତୁ ସେମାନଙ୍କ ଦେହ ଟିକେ ଖରାପ ଅଛି ତ ପଳେଇ ଯାଇଛନ୍ତି।
ପ୍ରେଜେଣ୍ଟ ପକେଇଥିଲେ ପିଲାଙ୍କର?
ଆଜ୍ଞା।
ହଁ।
ଆଜ୍ଞା।